ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଗୃହିଣୀ, ଯଦି ଆପଣ ହେଉଛନ୍ତି ଘରର ମୁରବୀ, ତାହେଲେ ଆପଣ ବର୍ତ୍ତମାନ ଚିନ୍ତା କରୁଥିବେ ଯେ ବଜାରରେ ତ ସବୁକିଛି ମହଙ୍ଗା, ଆମେ କିଣିବୁ କ'ଣ, ଆମେ ଖାଇବୁ କ'ଣ? ଏବଂ ଏ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ବି ତାତି ଜୋର ଧରିଛି ଏବଂ ବିଧାନସଭାରେ ସରକାରଙ୍କୁ ବିରୋଧୀ ଘେରିଛନ୍ତି ଯେ ଇଏ ମହଙ୍ଗା ମାଡ଼ରୁ ତ୍ରାହି ତ୍ରାହି ଡାକୁଥିବା ଜନତାଙ୍କୁ ଆଶ୍ୱସ୍ତ କର। କିନ୍ତୁ ଏପଟେ ସରକାର କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଦର ପୁରା ନିୟନ୍ତ୍ରଣରେ ରହିଛି ଏବଂ ଜଳବାୟୁ ସମସ୍ୟାକୁ ବା ପ୍ରତିକୂଳ ପାଗକୁ ମଧ୍ୟ ସେ ଦାୟୀ କରୁଛନ୍ତି। ତ ୟାକୁ ନେଇ ଆମର ଆଲୋଚନା, ସବୁ ମହଙ୍ଗା ଅଣ୍ଟୁନି ଟଙ୍କା। କାହିଁକି ନା କେବଳ ଆଳୁ ଏବଂ ପିଆଜର ଦର ବଢ଼ିନି, ଏବେ ସବୁ ସାମଗ୍ରୀ, ଆପଣ ତେଲଠୁ ଡାଲି, ପିଆଜ, ରସୁଣ, ଏସବୁ ସାମଗ୍ରୀର ଦର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ଏ ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି କେବଳ ଗୋଟିଏ କଥା କହୁଛି ଯେ ଆମର ତ ସବୁ ରୋଜଗାର ବା ସବୁ ଆୟର ଅଧା ଭାଗ ଏଥିରେ ଚାଲିଯାଉଛି, ଅର୍ଥାତ୍ ପନିପରିବା କିଣିବାରେ, ଘରର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଚାଲିଯାଉଛି, ତାହେଲେ ଆମେ ଚଳିବୁ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ ସେମାନଙ୍କ ଭିତରେ ସୃଷ୍ଟି ହୋଇଛି। ଏବଂ ଯଦି ମୁଦ୍ରାସ୍ଫୀତି କଥା ଆପଣ ଦେଖିବେ, ତାହେଲେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ବର୍ତ୍ତମାନ ମୁଦ୍ରାସ୍ଫୀତି ହାରରେ ରହିଛି। ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ଯେ ଆଜି ବିଧାନସଭାରେ ଏ ପୁରା ଯେଉଁ ସ୍ଥିତି ଉପୁଜିଥିଲା, ତମ୍ବି ତୋଫାନ ହୋଇଥିଲା ଦରଦାମ ବୃଦ୍ଧିକୁ ନେଇ, ୟାକୁ ନେଇ କ'ଣ କହୁଛନ୍ତି ସରକାରୀ ଦଳର ମନ୍ତ୍ରୀ ଏବଂ କ'ଣ କହୁଛନ୍ତି ବିରୋଧୀ।
ଦରଦାମ ଆହୁରି ହୁ ହୁ ହେଇକି ବଢୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ସରକାର କହୁଛନ୍ତି ଅମକ ମସିହାରେ ଏତେ ବଢିଥିଲା, ସେ ଯେତିକି ବଢିଥିଲା ସେତିକି ବଢିଲା ପରେ ତାପରେ ଯାଇ କଣ୍ଟ୍ରୋଲ ହବ। ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଆଳୁର ଦର ନିୟନ୍ତ୍ରଣ କରିବେ, ତେଲର ଦର ନିୟନ୍ତ୍ରଣ କରିବେ।
ଯେଉଁପରି ଭାବରେ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କୁ ଠିକ ମୂଲ୍ୟରେ ତେଲ, ଡାଲି, ଆଳୁ, ପିଆଜ ସବୁ ଦିଆଯାଉ, ଇଏ ହେଉଛି ଆମ ଦାବି। ନହେଲେ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦରଦାମ କଣ୍ଟ୍ରୋଲରେ ଅଛି। ସବୁଆଡ଼େ ଯେମିତି ବଢ଼ିଛି, ଆମର ବି କିଛି କିଛି ବଢ଼ିଛି ମାନୁଛି, କିନ୍ତୁ କଣ୍ଟ୍ରୋଲ ଭିତରେ ଅଛି।
ତ ଆଲୋଚନା କରିବା ସବୁ ମହଙ୍ଗା ଅଣ୍ଟୁନି ଟଙ୍କା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ଇପ୍ସିତା ସାହୁ ରହିଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ସୁରତ ବିଶ୍ୱାଳ ରହିଛନ୍ତି, ବିଜେପି ନେତା। ଆମ ସହିତ ପ୍ରଶାନ୍ତ ଶତପଥୀ ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଏବଂ ଆମ ସହିତ ରାଜ୍ୟ ବ୍ୟବସାୟୀ ସଂଘର ମହାସଚିବ ଶ୍ରୀଯୁକ୍ତ ସୁଧାକର ପଣ୍ଡା ମଧ୍ୟ ଲାଇଭ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ, ଆମର ଡିବେଟ୍କୁ। ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ସୁରତ ବିଶ୍ୱାଳଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଦରଦାମ କ'ଣ ପୁରା ନିୟନ୍ତ୍ରଣରେ ଅଛି?
ନାଇଁ, କଥା ହେଉଛି ଦରଦାମ ବଢ଼ିଛି ଏଥିରେ ସନ୍ଦେହ ନାହିଁ, ବା ବଢ଼ି ନାହିଁ କହିଲେ ସେଟା ସତ୍ୟର ଅପଳାପ ହେବ। କିନ୍ତୁ ସେ ଦରଦାମକୁ ନିୟନ୍ତ୍ରଣରେ ରଖିବା ପାଇଁ ମହଜୁଦ ନ ହେବା ପାଇଁ
କିନ୍ତୁ ମନ୍ତ୍ରୀ ତ କହିଲେ ଯେ ଦରଦାମ ପୁରା ନିୟନ୍ତ୍ରଣରେ ଅଛି, କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ।
ନା, ନିୟନ୍ତ୍ରଣରେ ଅଛି ଯୋଉଟା, ସେଟା ବି ସତ। କାରଣ ଯାହା ଉପସ୍ଥିତ ପରିସ୍ଥିତି ଅଛି ତାରି ଭିତରେ କେମିତି ସେଇଥିରେ ଆଉ କିଛି କଳାବଜାରୀ ନ ହେବ, ଆହୁରି ଅସୁବିଧା ନ ହେବ, ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଦରଦାମ ବଢ଼ିବାର କାରଣ ଆହୁରି ଗୋଟେ ଭିନ୍ନ କଥା, କାହିଁକି ଦରଦାମ ବଢ଼ୁଛି ଏଇ ଯେଉଁ ପ୍ରସଙ୍ଗ, ଯେଉଁ ଜିନିଷ ଗୁଡ଼ିକ ନାଁ କହିଲେ ଆପଣ, ମାନେ ଆଳୁଠୁ ଡାଲିଠୁ ତେଲ, ଏ ଯେଉଁ ଜିନିଷ ଗୁଡ଼ାକର ଦର ବଢ଼ିଛି, ଯେଉଁଥିରେ ଓଡ଼ିଶା ଆତ୍ମନିର୍ଭରଶୀଳ ନୁହେଁ। କ୍ରମାଗତ ଶାସନ ବ୍ୟବସ୍ଥାରେ ଯେଉଁଟା ଆତ୍ମନିର୍ଭରଶୀଳତା ପାଇଁ ଯେଉଁ ଚେଷ୍ଟା କରାଯାଇ ନାହିଁ, ସେ କାରଣରୁ ବାହାରେ ଯେଉଁଟା ଦର ବଢ଼ୁଛି ଭିନ୍ନ ଭିନ୍ନ କାରଣରୁ, ତାର ଫଳ ଆମକୁ, ଆମ ରାଜ୍ୟବାସୀଙ୍କୁ ଭୋଗିବାକୁ ପଡ଼ୁଛି। ଆମ ପାଖରେ ଏତିକି କଥା ଅଛି, ଆମେ ତ ଆଉ ଅଧିକ କିଛି କରିପାରିବାନି। ଏଇ ଉପସ୍ଥିତ ଅବସ୍ଥାରେ ଯେତିକି ମିଳୁଛି ତା ଦେହରେ କଳାବଜାରୀ ନ ହଉ, ଲୋକମାନେ ହନ୍ତସନ୍ତ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି, ନିୟନ୍ତ୍ରଣରେ ରଖିଛନ୍ତି। ଏଇ କଥା ମନ୍ତ୍ରୀ ମହୋଦୟ କହିବାକୁ ଚେଷ୍ଟା କରିଛନ୍ତି। ଏବଂ ବ୍ୟବସାୟୀମାନଙ୍କ ଭିତରେ କେତେ ଷ୍ଟୋରେଜ କେଉଁଠି ହେଇପାରିବ, କେଉଁ ଜିନିଷର କେତେ ଷ୍ଟୋରେଜ ହେଇପାରିବ ଏବଂ ତାକୁ କିଭଳି ନିୟନ୍ତ୍ରଣରେ ରଖାଯାଇପାରିବ, ଏ କଥା ମଧ୍ୟ ସୁନିଶ୍ଚିତ କରାଉଛନ୍ତି। କିନ୍ତୁ ରାତାରାତି ତ ଏ ଦରଦାମ, ଏ ଯେଉଁ ଆତ୍ମନିର୍ଭରଶୀଳତା ଇଏ ହେଇପାରିବ ନାହିଁ। ରାଜ୍ୟରେ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ହେଲେ ଡାଲି ଆଉ ଆଳୁ, ତେଲ ଏସବୁ ଜିନିଷରେ ଆମକୁ ଟିକେ ସମୟ ଲାଗିବ, ଯୋଉଥିପାଇଁ ରାଜ୍ୟ ସରକାର ବ୍ୟାପକ ଯୋଜନା ପ୍ରସ୍ତୁତ କରିଛନ୍ତି।
ରାତାରାତି ନିୟନ୍ତ୍ରଣ ହୋଇପାରିବନି ଶ୍ରୀଯୁକ୍ତ ବିଶ୍ୱାଳ, କିନ୍ତୁ ରାତାରାତି ଦର ବଢିପାରିବ।
ଆମ ପାଖରେ ଶୀତଳ ଭଣ୍ଡାର ନାହିଁ, ଚାଷୀମାନେ ଚାଷ କରିବେ।
ରାତାରାତି ଦର ବଢି ଯାଉଛି, ଏ ଖାଉଟିଙ୍କୁ ବଡ ଚିନ୍ତାରେ ପକଉଛି ଯେ ହୁ ହୁ କେମିତି ଆଳୁର ଦର ବଢି ଯାଉଛି, ସେପଟେ ମମତା ବାନାର୍ଜୀ ଆଳୁ ଗାଡ଼ି ବନ୍ଦ କଲେ, ଏପଟେ ଆଳୁ 40ରୁ 50 ଟଙ୍କା ହେଇଗଲା, ତାଠାରୁ ଅଧିକ ଦରରେ ବି ମିଳୁଛି।
ନାଇଁ, ଏ ଯୋଉ ଦରଟା ବଢୁଛି।
ଆସିବେ ଆପଣଙ୍କ ପାଖକୁ, ଆମ ସହିତ ମଧ୍ୟ ରହିଛନ୍ତି ଇପ୍ସିତା ମ୍ୟାଡାମ ରହିଛନ୍ତି। ଇପ୍ସିତା ମ୍ୟାଡାମ, ବିଧାନସଭାରେ ତ ଏ ପ୍ରସଙ୍ଗ ଆପଣଙ୍କ ଦଳର ନେତା ଉଠାଇଲେ, କିନ୍ତୁ ବଡ଼ କଥା ହେଉଛି ଯେ ଦରଦାମ ବୃଦ୍ଧି ତ ଆପଣଙ୍କ ସରକାର ସମୟରେ ବି ଥିଲା, ଇଏ ପ୍ରସଙ୍ଗ ବି ସେତେବେଳେ ବିଜେପି ଉଠାଉଥିଲା ଯେତେବେଳେ ବିରୋଧୀ ଦଳ ଥିଲା, କିନ୍ତୁ ଲୋକଙ୍କର ପ୍ରକୃତରେ ଫାଇଦା କ'ଣ, ଲୋକେ ଏଥିରୁ କ'ଣ ପାଉଛନ୍ତି? ବିଧାନସଭାରେ ଯଦି ଏ ପ୍ରସଙ୍ଗ ଉଠୁଛି, ତମ୍ବି ତୋଫାନ ହେଉଛି, ତାହେଲେ ଦରଦାମ କମୁଛି କି? ଇଏ ହେଉଛି ବଡ଼ କଥା।
ପ୍ରଥମେ ଧନ୍ୟବାଦ ଦିଅନ୍ତୁ, ବିଧାନସଭାରେ ଏଥରକ ବହୁତ ଟପିକ୍ ଉପରେ ଡିସ୍କସନ୍ ହେଉଛି, ତାହା କେବଳ ଧନ୍ୟବାଦ ଯିବ ବିରୋଧୀ ଦଳକୁ, ଯେଉଁଟା ଆଗରୁ ହେଇପାରୁନଥିଲା, ବିରୋଧୀ ଦଳ କରେଇ ଦେଉନଥିଲେ। ତ ପ୍ରଥମ କଥା ଆଜି ଧନ୍ୟବାଦ ଦେବି କନକକୁ, ଯେଉଁ ଟପିକ୍ ରଖିଛନ୍ତି ସବୁ ମହଙ୍ଗା ଅଣ୍ଟୁନି ଟଙ୍କା। ଏଇଟା ଆଜି ସାଧାରଣ ଜନତାର ଅନ୍ତଃସ୍ୱର, ଘରଣୀର ଅନ୍ତଃସ୍ୱର, ମାଟିର ଅନ୍ତଃସ୍ୱର। ଆଜି ଆପଣ ଶୁଣୁଥିଲେ ବେପୁରିବା ମନ୍ତ୍ରୀଙ୍କର ବେପୁରବା ବୟାନ। କାହିଁକି କହିବି, ଯେତେବେଳେ ଭାରତବର୍ଷର ମୁଦ୍ରାସ୍ଫୀତ, ଯେତେବେଳେ ଭାରତବର୍ଷର ଖୁଚୁରା ବଜାରର ଇନଫ୍ଲେସନ୍ ରେଟ୍ 6.2%ରେ ପହଞ୍ଚିଲାଣି, ଯେତେବେଳେ ଓଡ଼ିଶା ଭାରତବର୍ଷରେ ଯେତେ ରାଜ୍ୟ ଅଛି ତା ଭିତରୁ ଛତିଶଗଡ଼ରେ 8.8%, ଓଡ଼ିଶାରେ 7.5%, ବିହାରରେ 7.8%, ୟୁପିରେ 7.3%, ଏମପିରେ 7%, ହରିୟାଣାରେ 6.7%, ଗୁଜୁରାଟର 6.33%।
ସର୍ବାଧିକ, ହଁ ଆଜ୍ଞା।
ଏ ସମସ୍ତ ହେଉଛି ବିଜେପି ଶାସିତ ରାଜ୍ୟ। ଅନ୍ୟପକ୍ଷରେ ଯେଉଁ ରାଜ୍ୟ ବିଜେପି ଶାସିତ ନୁହେଁ, ଅଣ ବିଜେପି ଶାସିତ ରାଜ୍ୟ, ୱେଷ୍ଟ ବେଙ୍ଗଲରେ 4.6%, ଝାଡ଼ଖଣ୍ଡରେ 5.5%, ପଞ୍ଜାବରେ 5.7%।
ଦିଲ୍ଲୀରେ ସବୁଠୁ କମ ଅଛି।
ତା ମାନେ ଏବେ ଯେତେବେଳେ ମାଣବସା ଗୁରୁବାର ଚାଲିଛି, ଆମେ କହୁ ମା ଲକ୍ଷ୍ମୀଙ୍କର ପାଦ ପଡ଼ିଲେ ଧନ ବୃଦ୍ଧି ହୁଏ। ମୋତେ ଲାଗୁଛି ବିଜେପି ଯେଉଁ ରାଜ୍ୟରେ ଶାସନ କରିବ ସେଇ ଜାଗାରେ ଇନଫ୍ଲେସନ ଡବଲ ହବ। ଯେଉଁ କଥା ଏବେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ସେ ଜାଣି ରଖିବା ଆବଶ୍ୟକତା ଅଛି ଯେ ଆଜିକା ସମୟରେ ଦେଶରେ ଇନଫ୍ଲେସନ ରେଟ୍ ଆରବିଆଇର ଅପର ଟଲରାନ୍ସ ଲିମିଟକୁ କ୍ରସ୍ କରି ସାରିଲାଣି, 6%କୁ କ୍ରସ୍ କରି ସାରିଲାଣି। ଭେଜିଟେବୁଲର ଇନଫ୍ଲେସନ ରେଟ୍ 42.2%, ଖାଦ୍ୟରେ 10.9%, ଫଳରେ 8.4%, ଖାଇବା ତେଲରେ 9.4%, ଡାଲିରେ 7.4%। ଏଇଟା ବିଜେପି ଶାସିତ ରାଜ୍ୟରେ ହେଇଛି।
ଏଥିପାଇଁ ଦାୟୀ କିଏ?
ଏଇଥିରୁ ଆପଣ ଜାଣିପାରିବେ ଡବଲ ଇଞ୍ଜିନର ଇଏ ହେଉଛି ଡବଲ ବିକାଶ।
ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ହଉନଥିଲା ଦରଦାମ ବୃଦ୍ଧି।
ଆଜ୍ଞା ଆପଣ ମତେ କୁହନ୍ତୁ, ଏଠି ପ୍ୟାନେଲରେ ସମସ୍ତେ ଅଛନ୍ତି, ଠିକ 2023 ମସିହା ଏଇ ମାସ ବେଳକୁ ଆଳୁ କୁଇଣ୍ଟାଲ ପିଛା ଥିଲା 2400 ଟଙ୍କା ଅଥବା କେଜି ପିଛା ଥିଲା 24 ଟଙ୍କା।
ବିଜେଡି କିଛି କରୁନି,
ମୁଁ ଆଜି କାଳେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀଙ୍କ ଭଳି ପ୍ରବକ୍ତା କହିବେ ଆମକୁ 30 ଟଙ୍କାରେ ଆଳୁ ମିଳୁଛି, ମତେ 20 ଟଙ୍କାରେ ଆଳୁ ମିଳୁଛି। ମୁଁ ଗୋଟେ ରସିଦ ନେଇକି ଆସିଛି ଏବେ ଆଳୁ କିଣିକି, ଆଳୁ ରେଟ୍ ଅଛି 50ରୁ 55 ଟଙ୍କା, 60 ଟଙ୍କା ବି ବହୁ ଜାଗାରେ ଅଛି।
ଆଚ୍ଛା, ହଁ।
ମତେ କୁହନ୍ତୁ, ଯେତେବେଳେ ମନ୍ତ୍ରୀଙ୍କର କାମ, ଖାଉଟି ଯୋଗାଣ ମନ୍ତ୍ରୀଙ୍କର କାମ ଆଳୁ ଯୋଗେଇବା, ଲୋକଙ୍କୁ ଜିନିଷ ଯୋଗେଇବା, ସେତେବେଳେ ମନ୍ତ୍ରୀ କହିବେ ଯାହା ଆସୁଛି ଆମେ ଆଣି ଦଉଛୁ। ଏଇଠି ସୁଧାକର ଭାଇ ଅଛନ୍ତି, ମୁଁ ସମ୍ମାନର ସହ ସୁଧାକର ଭାଇଙ୍କୁ ଧନ୍ୟବାଦ ଦେବି। ଏଇ ସେଇ ଲୋକ ଯେଉଁମାନଙ୍କର ସହାୟତାରେ, ଯେଉଁ ବ୍ୟବସାୟୀମାନଙ୍କ ସହାୟତାରେ ଆଜି ଆଳୁ ଓଡ଼ିଶାରେ ପହଞ୍ଚୁଛି। ସରକାରଙ୍କର ସସାହସ ଅଛି, ଗୋଟେ ମତେ ଚିଠା ଦେଖାନ୍ତୁ ଯୋଉଟା ସରକାର ଆଳୁ ମଗେଇଛନ୍ତି। ଆଜ୍ଞା ଆଳୁ ତ ଛାଡ଼ନ୍ତୁ, ମହାରାଷ୍ଟ୍ରରୁ ଆଜ୍ଞା ବିଜେପି
ଆଜ୍ଞା, ଆଳୁ କଥା ଆପଣ କହୁଛନ୍ତି, ବିଜେପି ଇପ୍ସିତା ମ୍ୟାଡାମ, ବିଜେପି ନେତା କହୁଛନ୍ତି ଯେ ଯେହେତୁ ଆଳୁ ମିଶନ ବିଜେଡି ସରକାର କରିଥିଲା ଏବଂ ଫେଲ ମାରିଲା ଏବଂ ଆମେ ଅନ୍ୟ ରାଜ୍ୟରୁ ବିହନ ଆଣିବା କଥା ଚିନ୍ତା କରୁଛୁ।
ଆଜ୍ଞା ନାନା ବାୟା ଗୀତ ଶୁଣିବା ଛାଡ଼ନ୍ତୁ, ଗାଈର ଆତ୍ମକାହାଣୀ କହିବା ଛାଡ଼ନ୍ତୁ।
ସବୁ ଫେଲ ସବୁ।
ଆପଣ ସରକାରରେ ଅଛନ୍ତି, ଯୋଗାଣ ବିଭାଗର କାମ ନୁହେଁ ଆଳୁ ଚାଷ କରିବା। That is the responsibility of agriculture department. ଯୋଗାଣ ବିଭାଗର କାମ ଆଳୁ ଯୋଗେଇବା। ମନ୍ତ୍ରୀ ଆସି କହିବେ ଆଜ୍ଞା ମୁଁ ଆଜି ଆଳୁ 30 ଟଙ୍କାରେ କିଣିଛି। ଆପଣ ଏବେ ଯେତେବେଳେ ଫାଷ୍ଟ ବାଇଟ୍ ଶୁଣେଇଲେ, ବିଜୁ ଜନତା ଦଳ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ତିନିଟା ବାଇଟ୍ ଶୁଣେଇଲେ, ଆପଣ କ୍ଲିୟରଲି ଜାଣିପାରୁଥିବେ ମନ୍ତ୍ରୀଙ୍କର ବୟାନଟା କେତେ ବେପୁରବା, କୋଉ ଭଳି ଭାବରେ ମାନେ ଲୋକଙ୍କୁ ଅଟ୍ଟହାସ୍ୟ। ଏବେ ଆପଣ ମୁଦ୍ରାସ୍ଫୀତ କଣ୍ଟ୍ରୋଲରେ କହୁଛନ୍ତି, ଆଜି ପିଆଜ ରେଟ୍ 80 ଟଙ୍କା, ଆଜି ରସୁଣ ରେଟ୍ 400 ଟଙ୍କା, ଆଜି ଟମାଟୋ ରେଟ୍ 80 ଟଙ୍କା, ଆଜି ଆଳୁ ରେଟ୍ 60 ଟଙ୍କା। ଆଜି ଆପଣ ଯେକୌଣସି ଜିନିଷ ଯାଆନ୍ତୁ, ଭାତ ପାଖରେ ଆଳୁ କ'ଣ? ଆଜି ଓଡ଼ିଆଙ୍କୁ ଗୋଟେ ଏମାନେ ଓଡ଼ିଆଙ୍କୁ ଏମାନେ ଗୋଟେ ପୁରସ୍କାର ଦେଇଛନ୍ତି, ଓଡ଼ିଆଙ୍କ ପଖାଳ କଂସା ପାଖରୁ ଆଳୁ ନୁହେଁ ସମସ୍ତ ପରିବାକୁ ଏମାନେ ମାତ ଦେଇଛନ୍ତି।
ଏ ଦର ଆପଣଙ୍କୁ ବି ବଡ଼ ବାଧିଛି ଏବଂ ଆପଣ ଆଳୁ କିଣି ତା ରସିଦ ବି ଆଣିଛନ୍ତି। ପ୍ରଶାନ୍ତ ଶତପଥୀ ଆମ ସହିତ ରହିଛନ୍ତି। ଟିକେ ମ୍ୟାଡାମ ଆସୁଛି ଆପଣଙ୍କ ପାଖକୁ। ସେ ତ ପ୍ରଶାନ୍ତ ଶତପଥୀ ମଧ୍ୟ ଆମ ସହିତ ରହିଛନ୍ତି। ଶତପଥୀ, ଦର ନିୟନ୍ତ୍ରଣକୁ ଆସିପାରୁନି ଏବଂ ରାଜ୍ୟବାସୀ ଆକୁ ନେଇ ବଡ଼ ବ୍ୟଥିତ ଏବଂ ଆପଣ ମଧ୍ୟ ବ୍ୟଥିତ, ସେଥିପାଇଁ ବିଧାନସଭାରେ କଂଗ୍ରେସ ସେ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଉଛି। ଆପଣ ବଡ଼ ବ୍ୟସ୍ତ, କିନ୍ତୁ ମନ୍ତ୍ରୀ କହୁଛନ୍ତି ଦର ପୁରା ନିୟନ୍ତ୍ରଣରେ।
ଆଜିର ଦିନରେ ଓଡ଼ିଶାବାସୀ କ'ଣ ଭାବୁଛନ୍ତି ଜାଣିଛନ୍ତି? ଖାଲି ଓଡ଼ିଶାବାସୀ ନୁହନ୍ତି, ପୁରା ଦେଶବାସୀ ଭାବୁଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ସେ ତ ନଚେଇ ନଚେଇ ନେଲା ପ୍ରାଣ। ଯେଉଁ ଲୋକଙ୍କୁ ସେ ଅପାତ୍ରରେ ଦାନ କରିଦେଲେ, ତାର ପରିଣାମ ଆଜି ଏମାନେ ଭୋଗୁଛନ୍ତି। ସେଥିରେ କାହାର କି ଯାଏସ ନାହିଁ। ଶାସନ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ, ଓଡ଼ିଶାରେ, ଅଲ୍ ଇଣ୍ଡିଆ ବେସିସ୍ରେ ବହୁତ ରାଜ୍ୟରେ ଆମେ ଶାସନ ଗାଦିରେ ବସିବୁ। ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଉଛନ୍ତି କ'ଣ ପାଇଁ? ଲୋକଙ୍କର ତଣ୍ଟି ଚିପୁଡ଼ିକି ଦରଦାମ ବଢ଼େଇକିରି ଦରୁଅ ବାହାର କରିବେ କି? ଆପଣଙ୍କର କେଉଁ ଗୋଟିଏ ଆଇଟମ୍ ମୋତେ କୁହନ୍ତୁ ସେ ଆଇଟମ୍ର ଦର ଟିକେ କମ୍ ଅଛି। ପନିପରିବା ରେଟ୍ ଧରନ୍ତୁ ଏବେ ବଢ଼ିଛି, 15 ଦିନ 8 ଦିନ ପରେ ପୁଣି ଟିକେ କଣ୍ଟ୍ରୋଲ ହେଇଯିବ। କିନ୍ତୁ ରାସନ ସାମଗ୍ରୀର ଦର ଆପଣ ଦେଖନ୍ତୁ, ଚାଉଳ, ଅଟା, ଗହମ, ସୁଜି, ଚୁଡ଼ା ଆଉ ବହିଲା ପର୍ଯ୍ୟନ୍ତ ଆପଣଙ୍କର ତେଲ, ଡାଲି, କେଉଁ ଗୋଟିଏ ଆଇଟମ୍ ମୋତେ ଆପଣ କୁହନ୍ତୁ ଯେଉଁଥିରେ ଟିକେ ଆପଣଙ୍କର ଦର କଣ୍ଟ୍ରୋଲରେ ଅଛି? ଆମେ ପରା କହିଥିଲେ ଆଛେ ଦିନ ଆଏଗା। ଏ ଲୋକ ବର୍ତ୍ତମାନ ଖୋଜୁଛନ୍ତି ସେ ଆଛେ ଦିନଟା କୁଆଡ଼େ ଗଲା। କିନ୍ତୁ ସେଥିରେ କ'ଣ ଯାଏ ଅଛି? ବିଜେପି କ'ଣ କହୁଛି? ବିଜେପିର କହିବା କଥା ଆଜ୍ଞା ଆମେ ତ ଭୋଟ ପାଇଲୁ, ଜିତିଲୁ, ଆପଣଙ୍କ ସାଙ୍ଗରେ କ'ଣ ଯାଏ ଅଛି? ଆମେ ଦରଦାମ ବଢ଼ାଉଛୁ, ଲୋକ ଆମକୁ ଭୋଟ ଦେଉଛନ୍ତି, ଆମେ ଭୋଟ ପାଇକି ଜିତିଲୁ। ଅର୍ଥାତ୍ ଆମେ ଭୋଟ ପାଇକି ବସିଲୁ ମାନେ ଆମର ପାୱାର ଆସିଗଲା, ଲୋକ ଆମକୁ ଏମ୍ପାୱାର କରିଦେଲେ କି 50 ଟଙ୍କା ଜିନିଷଟା ଆମେ 300 ଟଙ୍କା କରିବୁ। ଦର ବଢ଼ିବ ମ୍ୟାଡ଼ାମ୍, କେହି ମନା କରୁନାହାନ୍ତି ଦର ବଢ଼ିବ ନାହିଁ, ଇନଫ୍ଲେସନ୍ ଅଛି, କିନ୍ତୁ କେତେ ବଢ଼ିବ କୋଶ୍ଚିନ୍ ସେଇ ଜାଗାରେ। ଆରବିଆଇର ଗାଇଡ଼ଲାଇନ୍ସ ଅଛି ଦର କେତେ ବଢ଼ିବ। ଦର ବଢ଼ିବାର ଯେଉଁ ରେଟ୍ଟା ଫିକ୍ସ କରାଯାଇଛି, ଇନଫ୍ଲେସନାରୀ ରେଟ୍ଟା, ସିଏ ହେଉଛି ଆଗରୁ ଥିଲା 4%, ଅତି ବେଶୀରେ 4%, ଏବେ ତାକୁ ମୋଦି ସରକାର ନେଇକି 6%ରେ ପହଞ୍ଚେଇଛନ୍ତି। ତାର ସାଧାରଣ ଭାଷାରେ ଯଦି ବୁଝିବାକୁ ଯିବେ, ଯଦି ଏ ବର୍ଷ ଗୋଟିଏ ଜିନିଷର ଦାମ ରହୁଛି 100 ଟଙ୍କା, ଆର ବର୍ଷ ସେ ଦାମ ଅତି ବେଶୀରେ 106 ଟଙ୍କା ହେବ, ବେଶୀରେ ସେ 103 ହେଇପାରେ, 104 ହେଇପାରେ, 105 ହେଇପାରେ। କିନ୍ତୁ 100 ଟଙ୍କା ଜିନିଷଟା ତ 250 ଟଙ୍କାରେ ପହଞ୍ଚିବନି, 200ରେ ପହଞ୍ଚିବ ନାହିଁ। ମୋତେ ଆପଣ କୁହନ୍ତୁ, ଖାଲି ଖାଇବା ଆଉ ରାସନ ସାମଗ୍ରୀ ନୁହେଁ, ସ୍କୁଲ ପିଲାଙ୍କର ଛତା, ଜୋତା, ଚପଲ ଏବଂ ୟୁନିଫର୍ମ।
ତାକୁ ନିୟନ୍ତ୍ରଣ କରାଯାଉ ନାହିଁ, ଯଦି ଦରଦାମ ବଢୁଛି ତାକୁ ନିୟନ୍ତ୍ରଣକୁ ଅଣାଯାଇ ପାରୁନାହିଁ, ଯାହାଫଳରେ ଏଭଳି ହେଉଛି।
ଟିକେ ଟିକେ ମ୍ୟାଡ଼ାମ, 10 ସେକେଣ୍ଡ, 10 ସେକେଣ୍ଡ।
ଆଜ୍ଞା, ଅଧୈର୍ଯ୍ୟ ହୁଅନ୍ତୁନି ଶ୍ରୀଯୁକ୍ତ ଶତପଥୀ, ଆସୁଛି ଆପଣଙ୍କ ପାଖକୁ।
ସ୍କୁଲ
ଆମ ସହିତ ଶ୍ରୀଯୁକ୍ତ ସୁଧାକର ପଣ୍ଡା ମଧ୍ୟ ରହିଛନ୍ତି, ତାଙ୍କର ଟିକେ ରିଆକ୍ସନ ନେଉଛି, ତାପରେ ଆପଣଙ୍କ ପାଖକୁ ଆସିବି।
ନା ନାଇଁ, ଆପଣ ମୋତେ ଟିକେ କମ୍ପାରେଟିଭଲି ଆପଣ କମ୍ ଟାଇମ୍ ଦେଲେ, ମୁଁ ସେଥିପାଇଁ ଟିକେ ଆପଣଙ୍କଠୁ ମୁଁ ଚାହୁଁଛି ଆଉ 10 ସେକେଣ୍ଡ ନେବା ପାଇଁ।
ଆଜ୍ଞା
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି,
ନାଇଁ, ଟିକେ ଅଧୈର୍ଯ୍ୟ ହୁଅନ୍ତୁନି, ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କାହିଁକି ଦର ବୃଦ୍ଧି ଏମିତି ହଠାତ୍ ହେଉଛି? ଆମେ ସମସ୍ତେ ଭାବୁଥିଲେ ବା ଗୋଟେ ସାଧାରଣ ଧାରଣା ଥିଲା ଯେ ଆଳୁ କଥା ଯେତେବେଳେ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି ବା ଚର୍ଚ୍ଚା ହେଉଛି ତ ଆଳୁର ଦର ବଢ଼ିଛି, କିନ୍ତୁ ଏଠି ତ ପିଆଜଠୁ ଆରମ୍ଭ କରି ଡାଲି, ତେଲ, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଆପଣ ଯଦି ଦେଖିବେ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଏବେ ଖାଉଟି ପାଇଁ ଗୋଟେ ବଡ଼ ଚିନ୍ତା। ଏ କାହିଁକି ଦର ଏତେ ବଢ଼ି ବଢ଼ି ଚାଲିଛି ଏବଂ କାହିଁକି ନିୟନ୍ତ୍ରଣକୁ ଆସିପାରୁନି ପ୍ରକୃତରେ? ଏବଂ ଦର ବୃଦ୍ଧିର କାରଣ ବା ପନିପରିବା ଦର ବୃଦ୍ଧିର କାରଣ ପ୍ରକୃତରେ କ'ଣ ପ୍ରତିକୂଳ ପାଗ?
ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ଦର ବୃଦ୍ଧି ଘଟୁଛି, ଏ ଦର ନିୟନ୍ତ୍ରଣ କରିବା କ୍ଷମତା ନା ରାଜ୍ୟ ସରକାରଙ୍କର ଅଛି ନା କେନ୍ଦ୍ର ସରକାରଙ୍କର ଅଛି। ବର୍ତ୍ତମାନ କର୍ପୋରେଟ୍ ହାଉସ୍ ହାତରେ ଦର ନିୟନ୍ତ୍ରଣ କ୍ଷମତା ରହିଛି। ତାର ଗୋଟିଏ ମାତ୍ର ଏକ୍ଜାମ୍ପଲ୍ ଆପଣ ଦେଉଛି, ଆଜି ରସୁଣ 400 ଟଙ୍କା ବିକ୍ରି ହେଉଛି। ଆପଣ କେବେ ଶୁଣିଥିଲେ 400 ଟଙ୍କା ବିକ୍ରି ହେଇଛି? ଆପଣ ସେ ଚାଷୀଙ୍କୁ ପଚାରନ୍ତୁ ସେ କେତେ ଟଙ୍କାରେ ରସୁଣ ବିକ୍ରି କରୁଛି। ସବୁ କର୍ପୋରେଟ୍ ହାଉସ୍ ଆସେସମେଣ୍ଟ କରୁଛନ୍ତି, ସେ ସର୍ଭେ କରିକିରି ଯେଉଁଟା ସର୍ଟେଜ୍ ଅଛି, ଯାହାର ଯେତିକି ଦରକାର ତାଠୁ କମ୍ ପ୍ରଡକ୍ସନ୍ ଅଛି, ତାକୁ ନେଇକି ଏକଛତ୍ର ଭାବରେ ଗୋଦାମରେ ରଖି ମନ ଇଚ୍ଛା ଦର ବୃଦ୍ଧି ଘଟୁଛନ୍ତି, ଅଥଚ ସରକାର ନିରବଦ୍ରଷ୍ଟା ରହୁଛନ୍ତି। ତେଣୁ ମୋର ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ବିନମ୍ରତା ସହିତ ନିବେଦନ କରୁଛି, ଯେଉଁ କର୍ପୋରେଟ୍ ହାଉସ୍ ମାନେ ବିପୁଳ ପରିମାଣରେ ଗଚ୍ଛିତ ରଖି ଯେଉଁ ଦର ବୃଦ୍ଧି କରୁଛନ୍ତି ତାକୁ ତୁରନ୍ତ ଆଇନର ପରିସର ଭିତରକୁ ଆଣନ୍ତୁ ଏବଂ ସେମାନେ କେଉଁ ରେଟ୍ରେ କିଣିଛନ୍ତି ଏବଂ କେଉଁ ରେଟ୍ରେ ବିକିଛନ୍ତି ତାର ତର୍ଜମା କରାଯାଉ ଏବଂ ସେମାନଙ୍କୁ ସେଇ ଅନୁସାରେ ଦଣ୍ଡିତ କରାଯାଉ। ନହେଲେ ଇଏ ଦେଖିବେ ଆସନ୍ତା ଦିନରେ ଇଏ ଦରଦାମ କୌଣସି ସୀମା ମାନିବ ନାହିଁ। ଆପଣ ଦେଖିଥିବେ 6 ମାସ ତଳେ ଅଦାର ଦାମ 300 ଟଙ୍କା ଥିଲା, ଆଜି ଅଦାର ଦାମ 30 ଟଙ୍କାରେ କିଏ ନେବାକୁ ନାହିଁ।
ଓକେ।
କ'ଣ ଏତେ ଟଙ୍କା ସେତେବେଳେ ହେଇଯାଇଥିଲା, ଏତେ ସର୍ଟେଜ ହେଇଯାଇଥିଲା ଅଦା? ନା, ଏ ସବୁ ଜିନିଷ ଖେଳ ହେଉଛି କର୍ପୋରେଟ୍ ହାଉସ୍ର। ସେମାନଙ୍କ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛି, ସେମାନଙ୍କ ପାଖରେ ସଫିସିଏଣ୍ଟ ଅର୍ଥ ଅଛି, ସେମାନଙ୍କ ପାଖରେ ସଫିସିଏଣ୍ଟ ଭାବରେ ପ୍ରଶାସନିକ ସ୍ତରରେ ସହଯୋଗ ମିଳୁଛି, ରାଜନୈତିକ ସ୍ତରରେ ପୃଷ୍ଠପୋଷକତା ମିଳୁଛି। ତେଣୁ ସେମାନେ ଆଜି ଏ ପ୍ରକାର ପରିସ୍ଥିତିରେ ଭାରତୀୟର ସମସ୍ତ କଷ୍ଟମରକୁ ସେମାନେ ଏହି ପ୍ରକାର ଦରଦାମ ଯେଉଁ ପ୍ରକାର ବଢ଼ୁଛି ତାକୁ ସେମାନେ ଭାରାକ୍ରାନ୍ତ ହେଇପଡ଼ୁଛନ୍ତି।
ତାହେଲେ କ'ଣ କର୍ପୋରେଟ ହାଉସ ମାନଙ୍କ ଆଗରେ ସରକାର ଅସହାୟ, ପ୍ରଶାସନ ଅସହାୟ, ଯାହାଫଳରେ ଏମିତି
ତେଣୁ ମୋର କହିବା କଥା,
ନା ନା ନା, ମୁଁ ଟିକେ
ଦର ବୃଦ୍ଧିରେ ନିୟନ୍ତ୍ରଣ ଆସିପାରୁନାହିଁ? ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ସୁଧାକର ପଣ୍ଡା ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ କର୍ପୋରେଟ ହାଉସ ମାନଙ୍କ ହାତରେ ଏସବୁ ରହିଛି, ଦର ନିୟନ୍ତ୍ରଣ, ଦର କେତେବେଳେ ବଢିବ କମିବ ଆକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି ଏବଂ ସରକାର କ'ଣ ଅସହାୟ ପାଲଟି ଯାଇଛି କି ସେମାନଙ୍କ ଆଗରେ? ସରକାର ନିୟନ୍ତ୍ରଣକୁ ଆଣିପାରିବନି?
ନାଇଁ, ମାନେ ମୁଁ ଯେତିକି କଥା ପ୍ରଥମରୁ ଆପଣଙ୍କ ଆଗରେ ରଖୁଥିଲି, ଯେଉଁ ଯେଉଁ କଥାରେ ଆମେ ଆତ୍ମନିର୍ଭରଶୀଳ ନୁହେଁ, ଆମକୁ ବାହାର ଆନ୍ତର୍ଜାତୀୟ ବଜାର ଉପରେ କେତେ କଥା ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯେଉଁ ସେଇ କଥାକୁ ତ ସମାଧାନ କରିବା ପାଇଁ ଲମ୍ବା ସମୟ ଶାସନ କରିଥିବା ଦଳମାନେ ଯେଉଁ ଚାଲୁଣି କହୁଛି ଛୁଚିକି ତ ପଛପଟେ କଣା ବୋଲି, କିଏ 50 ବର୍ଷ ଶାସନ କରିଛି ଆଉ କିଏ 25 ବର୍ଷ ଶାସନ କରିଛି।
ସୁରତ ଭାଇ, ସୁରତ ଭାଇ, ସୁରତ ଭାଇ, ଓଡ଼ିଶାରେ ଏମିତି ଅନେକ ରାଜ୍ୟରେ,
ସିଏ
ଆସିବେ ଆପଣଙ୍କ ପାଖକୁ, ଉତ୍ତର ରଖିବାକୁ ଦିଅନ୍ତୁ।
ନାଇଁ,
ଆଜ୍ଞା
ଶୁଣନ୍ତୁ ଶୁଣନ୍ତୁ, ମୁଁ ମତେ କହିବାକୁ ଦିଅନ୍ତୁ।
ଅନେକ ରାଜ୍ୟରେ ଆପଣଙ୍କର ବିଜେପି ଶାସିତ ରାଜ୍ୟ, ଯିଏ କ୍ରମାଗତ ଭାବରେ
50 ବର୍ଷ 25 ବର୍ଷ ଭିତରେ
ମ୍ୟାଡ଼ାମ, ଉତ୍ତର ରଖିବାକୁ ଦିଅନ୍ତୁ,
ବିଜେପି ଶାସନ କରି କରି ଆସୁଛି, ତାର ବି
କଣ
ଆସିବେ ଆପଣଙ୍କ ପାଖକୁ,
ଇନଫ୍ଲେସନ
କିଏ ମନା କଲା
ଆପଣଙ୍କ
ରେଟ୍ ହାଇ।
ଆଳୁ ଚାଷ କରିବା ପାଇଁ?
ଉତ୍ତର ବି ନବୁ, ଉତ୍ତର ରଖିବା ପାଇଁ ଦିଅନ୍ତୁ
ସବୁ ଜିନିଷ ଗୋଟେ
ଶୀତଳ
ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ।
ରାଜ୍ୟ କେବେ ନିଜେ
ଭଣ୍ଡାର କରିବା ପାଇଁ କିଏ ସେ
ମ୍ୟାଡ଼ାମ, ଟିକେ
ଉପୁଜାଏନି
ଅଟକାଇଥିଲା?
ଉତ୍ତର ରଖିବା ପାଇଁ ଦିଅନ୍ତୁ,
ଆଜ୍ଞା। ଆମେ ଆଦାନ
କିଏ ସେ
ଆପଣଙ୍କ
ପ୍ରଦାନ କରୁ, ଆମେ
ଚାଷୀମାନଙ୍କୁ ଓଡ଼ିଶାରେ
ପାଳି ଆସିବ, ଆପଣ କହିବେ।
ବାଣିଜ୍ୟ କରୁ,
ଶ୍ରୀଯୁକ୍ତ
ଆତ୍ମନିର୍ଭରଶୀଳ ହେବାକୁ
ଆମେ ନବୁ, ଆମେ ଦବୁ।
ବିଶ୍ୱାଳ କୁହନ୍ତୁ।
ଅଟକାଇଲା କିଏ? ଗତ ଆଳୁ ମିଶନ, ଆଳୁ କମିଶନ, କୃଷି ବଜେଟ, କୃଷି କମିଶନ, ପୁରା ଯାତ୍ରା ଚାଲିଲା, ପ୍ରଚାର ଚାଲିଲା, 1000
ଟିକେ
ଆଜ୍ଞା ସୁରତ ଭାଇ, ଆପଣ ଭୁଲି ଯାଉଛନ୍ତି ବୋଧେ, ଆପଣଙ୍କ ରାଜ୍ୟ ମହାରାଷ୍ଟ୍ରରୁ ପିଆଜ ଆସୁଛି, ପିଆଜ ବି ଆଜି 70 ଟଙ୍କା ଆଜ୍ଞା।
କୋଟି 1600 କୋଟି ଆମେ ଦେଲୁ, ଗଲା କୁଆଡ଼େ? ଜଳସେଚନ ସବୁ ଭୁଲିଲି। ଓଡ଼ିଶାବାସୀ ଏଇଥିପାଇଁ ଓଡ଼ିଶାବାସୀ ବୁଝିଗଲେ
ଆଳୁ ଯୋଗାଣ ମନ୍ତ୍ରୀଙ୍କ କାମ କଣ? ଆଳୁ ତୋଳିକି
ମ୍ୟାଡ଼ାମ, ଟିକେ ଉତ୍ତର
ଏଗୁରା ମିଛୁଆ
ଭର୍ତ୍ତି କରିବେ ଆଜ୍ଞା?
ରଖିବାକୁ ଦିଅନ୍ତୁ ନା ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ,
ସରକାର, ଗପ ପ୍ରଚାର କରୁଛନ୍ତି,
କେତେ ଗାଈର ଆତ୍ମକାହାଣୀ କେତେ ଦିନ ଯାଏ ପଢିବେ? କେତେ ଦିନ ଯାଏ ଶିଶୁ
ଆପଣଙ୍କୁ ସୁଯୋଗ ମିଳିବ ଆପଣଙ୍କ
କୃଷକମାନଙ୍କ ପାଇଁ
ସରକାର
କଥା କହିବା ପାଇଁ।
ଆନ୍ତରିକତା ନାହିଁ, ରାଜ୍ୟକୁ
ହେଇକି ଦୋଳିରେ ଝୁଲିବେ ଆଜ୍ଞା?
ଇପ୍ସିତା ମ୍ୟାଡାମ, ଆପଣଙ୍କୁ ସୁଯୋଗ ମିଳିବ
ଲୋକଙ୍କର ଭୋଟ
ଆତ୍ମନିର୍ଭରଶୀଳ କରାଇ ଦେବେନି।
ଆପଣଙ୍କ କଥା କହିବା ପାଇଁ।
ନେଇଛନ୍ତି, ଡବଲ ଇନଫ୍ଲେସନ ରେଟ୍ କରିଛନ୍ତି, ଲୋକଙ୍କ ପାଖରେ ଆପଣ ପାପି ଆଜ୍ଞା।
ଇଏ କେବଳ ଅପପ୍ରଚାରରେ ମାତିଛନ୍ତି, ଆଙ୍କର ଚାଷୀ ପ୍ରତି ଆନ୍ତରିକତା ନାହିଁ।
ଆପଣ ଯେତେବେଳେ ବିରୋଧୀରେ ଥିଲେ, ଆପଣ ଆଳୁ ମାଳ କରି, ପିଆଜ ମାଳ କରି ରାଜରାସ୍ତାରେ ସୁରତ ଭାଇ ଆପଣ ନିଜେ ବୁଲୁଥିଲେ।
ଓଡ଼ିଶାକୁ ଗରିବ, ଓଡ଼ିଶାକୁ ଆତ୍ମନିର୍ଭରଶୀଳ ନ କରେଇଦେବା।
25 ଟଙ୍କା ଆଳୁ ଥିଲା ସେତେବେଳକୁ, ଆଳୁ ମାଳ ବାଧୁଥିଲା। ଏବେ ଯେତେବେଳେ 50 ଟଙ୍କା ହେଇଛି, ଆଳୁ ମାଳ
ଯେତେବେଳେ ଦର ବଢିଥିଲା ବିଜେପି ବିକୁଥିଲା
ଇପ୍ସିତା ମ୍ୟାଡାମ
ବାଧୁନି
ରାସ୍ତାରେ, ବିଜେଡିର କିଛି ଚିନ୍ତା ନଥିଲା।
ଟିକେ ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱାଳ କୁହନ୍ତୁ।
ଆଜ୍ଞା। ସୁଧାକର
ଯେତେବେଳେ ଦର ବଢିଥିଲା ବିଜେଡି ଏସି ରୁମରେ ବସିଥିଲା,
ପଣ୍ଡା ମହୋଦୟ ଗୋଟେ ଭଲ କଥା କହିଲେ
ବିଶ୍ୱାଳ, ଆପଣ ମୋ
ବିଜେପି
ଆଜ୍ଞା।
ପ୍ରଶ୍ନର ଉତ୍ତର
ରାସ୍ତାରେ
ବିଜେପି ସରକାର,
ଦେଲେନି ଯେ ସରକାର
ସୁଲଭ ଦରରେ ବିକ୍ରି କରୁଥିଲା,
ବିଜେପିର ଉଚ୍ଚ ନେତୃତ୍ୱ ନିଜେ
ନିୟନ୍ତ୍ରଣକୁ ଆଣିପାରିବେ ନା ନାହିଁ।
ସେତେବେଳେ
ଇପ୍ସିତା ମ୍ୟାଡାମ ଟିକେ ରୁହନ୍ତୁ,
କହିଥିଲେ
ବିଜେଡିର କିଛି ଚିନ୍ତା ନଥିଲା।
ଇପ୍ସିତା ମ୍ୟାଡାମ ଟିକେ ଆସିବେ ଆପଣଙ୍କ ପାଖକୁ।
କାହିଁକି ରାଜ୍ୟକୁ ଆତ୍ମନିର୍ଭରଶୀଳ କଲେ ନାହିଁ?
ଆଜ୍ଞା। ଯୋଉ ଛତିଶଗଡ଼ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ଏମପି କଥା କୁହନ୍ତୁ ଆଜ୍ଞା, ସବୁ ରାଜ୍ୟରେ ଇନଫ୍ଲେସନ ଅପର ହାଏ ଆଜ୍ଞା।
କାହିଁକି ଶୀତଳ ଭଣ୍ଡାର ରାଜ୍ୟରେ ରହିଲାନି? ଲୋକମାନେ ଚାଷ ଛାଡ଼ିଲେ କାହିଁକି? ୟା ଉତ୍ତର ତ ଦେବାକୁ ପଡିବ। ଯିଏ ନଗଦରେ 25 ବର୍ଷ କାଳ ଶାସନ
ଲୋକଙ୍କଠୁ ପଇସା ଶୋଷୁଛ, ତମ ମନ୍ତ୍ରୀ ଜାଣି
ଆତ୍ମନିର୍ଭରଶୀଳ ରାଜ୍ୟ ନ ହେଇକି ମଧ୍ୟ ଦର
କରୁଥିଲେ ତାକୁ
ପାରୁନାହାନ୍ତି କଣ କହୁଛନ୍ତି।
କମି ପାରିବ।
ୟାର ଉତ୍ତର ଦେବାକୁ ପଡିବ।
କେବଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କର୍ମୀ ମାନଙ୍କୁ ଆଳୁ 30 ଟଙ୍କାରେ ମିଳୁଛି, ଏଠି ଆଳୁ ଆଉ ସମସ୍ତଙ୍କୁ 50-60 ଟଙ୍କାରେ ମିଳୁଛି।
କଂଗ୍ରେସ 50 ବର୍ଷ, 50 ବର୍ଷ କାଳ କଂଗ୍ରେସ ଶାସନ କଲା, କିଛି କମ ଦରଦାମ ବୃଦ୍ଧି କରିନି। ଆଜି ନୂଆକିରି କହୁଛନ୍ତି, ମାନେ ଶଙ୍ଖରେ ପଶିକିରି ଗେଣ୍ଡା ପାଲଟି ଯାଇଛନ୍ତି।
ସାଧାରଣ ବ୍ୟବସାୟୀଟେ, ଖୁଚୁରା ବ୍ୟବସାୟୀଟେ ଆଳୁ 40 ଟଙ୍କାରେ କିଣି 45 ଟଙ୍କାରେ ବିକ୍ରି କଲେ ତମ ମନ୍ତ୍ରୀ ଯାଇ ରେଡ୍ କରିବେ, ନୋଟିସ ଦେବେ।
ଆଙ୍କର ଅତୀତ ଇତିହାସ, ଗତକାଲିର ଇତିହାସ। ଆଜି କାହା ଯଦି ରାଜ୍ୟ ସରକାର ଯଦି ଉଦ୍ୟମ ନ କରୁଥାନ୍ତେ, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ନ କରୁଥାନ୍ତେ, ଘୋ ଘା କରି ବନ୍ଦ କଲେ ହବନି।
କିନ୍ତୁ ତମର ରିଲାଏନ୍ସ ଫ୍ରେଶ ଯଦି ଆଳୁ 50, 55, 60 ଟଙ୍କାରେ ବିକ୍ରି କରିବ, ତା ପାଇଁ କିଛି ନିୟମ ନାହିଁ। ତା ଦେହରେ ଆପଣଙ୍କର ଅଂଶୀଦାରିତା ରହୁଛି, ଭାଗିଦାରିତା ରହୁଛି।
ଓକେ ଇପ୍ସିତା ମ୍ୟାଡାମ,
25 ବର୍ଷର
ଲୋକ ଟାହି ଟାପରା କରିବା ଆରମ୍ଭ
ଦର କାହିଁକି ନିୟନ୍ତ୍ରଣକୁ
ଇତିହାସ
କଲେଣି, ଲୋକ ଟାହି
ଆସିପାରୁନି?
ବିଧାନସଭାକୁ
ଟାପରା
ଇପ୍ସିତା ମ୍ୟାଡାମ,
ଡରିକିରି
କରିବା ଆରମ୍ଭ କଲେଣି
ଦର କାହିଁକି ନିୟନ୍ତ୍ରଣକୁ ଆସିପାରୁନି?
ବିଧାନସଭା ବନ୍ଦ କରିଦଉଥିଲେ। ଆମେ ତ ବିଧାନସଭା ଚଲାଉଛୁ, ବିଧାନସଭା ବନ୍ଦ କରୁଥିଲେ, ବିଧାନସଭା ଚଲାଉନଥିଲେ, ଡରୁଥିଲେ।
ଆଜ୍ଞା। ଲୋକ ଟାହି ଟାପରା କରିବା ଆରମ୍ଭ କଲେଣି ସୁରତ ଭାଇ ଆଜ୍ଞା। କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଯୋଗାଣ ମନ୍ତ୍ରୀ ନ ହେଇକି ବରଂ ଏଠି ଆମର ବ୍ୟବସାୟୀ ସଂଘର
ଆଙ୍କ ପାଖରେ ପ୍ରଶ୍ନର ଉତ୍ତର ନଥିଲା, ଚାଷୀ ପ୍ରଶ୍ନର ଉତ୍ତର ନଥିଲା
ମ୍ୟାଡ଼ାମ,
ସଭାପତି
ବିଜେଡି ପାଖରେ।
ଆମକୁ ତ ଟିକେ ଟାଇମ୍ ଦିଅନ୍ତୁ।
ସୁଧାକର ପଣ୍ଡା ଯଦି
ଇଏ ବିଧାନସଭା
ଏଇଟା ବିଜେପି ବିଜେଡ଼ିର
ଯୋଗାଣ ମନ୍ତ୍ରୀ
ଚଲେଇ ପାରୁନଥିଲେ।
କଳି କରିବା ପାଇଁ ତ ଏଠି ହେଇନି ନା।
ହେଇଥାନ୍ତେ, ଲୋକଙ୍କୁ ଠିକ ସମୟରେ ଆଳୁ ପହଞ୍ଚିଥାନ୍ତା।
ଆଜି ତ ଲୋକଙ୍କ ସରକାର ଚାଲିଛି, ଜନତାଙ୍କ ସରକାର ଚାଲିଛି।
ତାଙ୍କ ସହାୟତାରେ ଆଳୁ ପହଞ୍ଚୁଛି। ଏଠି
ଏମିତି କ'ଣ ଡିବେଟ୍ ହେବ ଏଇ ୱାନ୍ ସାଇଡ୍?
ଲୋକ
ଲୋକଙ୍କର କାନରେ, ଲୋକ ଏଠି ବଜାର ମାର୍କେଟରେ ଡିସ୍କସନ କଲେଣି, ଲୋକ ଅନେଇଲେଣି ମନ୍ତ୍ରୀ କେବେ
16ରୁ ଆରମ୍ଭ ହେଲାଣି, 20ରେ ହେଲାଣି। ଆପଣ ଯେଉଁ ଡିସ୍କସନ୍ କରୁଛନ୍ତି ଏ
ଇପ୍ସିତା ମ୍ୟାଡାମ ଟିକେ,
ବାହାରିବେ,
ପଏଣ୍ଟରେ ସେୟା ହିଁ ଯାଉ ନାହିଁ।
ଇପ୍ସିତା ମ୍ୟାଡାମ, ବଡ କଥା ହଉଛି ଯେ ଦର
ସାଧାରଣ ଘରଣୀଟିଏ ଛେଚିବ।
ପ୍ରଶ୍ନ ତ ମତେ
ଲଜ୍ଜା
ନାଇଁ,
ପଚରା
କାହିଁକି ନିୟନ୍ତ୍ରଣକୁ
ଲାଗିବା
ତମେ
ଦର କଣ୍ଟ୍ରୋଲ ହେବ
କଥା
ଉତ୍ତର ଦିଅନି,
ମ୍ୟାଡ଼ାମ।
ଆସିପାରୁନାହିଁ?
ତମ ପାଳି ତମେ ଉତ୍ତର ଦବ।
ମତେ ଟିକେ ଆଲାଉ କରନ୍ତୁ, ମତେ ଟିକେ ଆଲାଉ କରନ୍ତୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କୁହନ୍ତୁ, ଦର କାହିଁକି ନିୟନ୍ତ୍ରଣକୁ ଆସିପାରୁନାହିଁ?
ତୁମେ କାହିଁକି
ଇଏ
ଶୁଣନ୍ତୁ, ପ୍ରଥମ କଥା ଟିକେ
ଭୋଟ ନେଇଛ, ଲୋକଙ୍କୁ
ଏକ
ପ୍ଲିଜ୍, ଟିକେ
ଖାଦ୍ୟ
ସମୟରେ ଏ କଥା
ପ୍ଲିଜ୍, ଟିକେ ପ୍ଲିଜ୍।
ସାମଗ୍ରୀ ଦର ବଢିବ
ଏଠି ବିଜେପି ବିଜେଡି କଳି କରିବା ପାଇଁ
ଓଡ଼ିଶାକୁ
ପାଉନଥିବ,
ଆମେ ଆସୁନା।
କାଙ୍ଗାଳ କଲ
ଗୋଟେ
ସେଥିରେ ଯୋଉ
କାହିଁକି?
ମିନିଟ୍, ଗୋଟେ ମିନିଟ୍,
ଦରଦାମ ବୃଦ୍ଧି ହେଇଛି
ଓଡ଼ିଶାକୁ
ଆପଣଙ୍କୁ ସୁଯୋଗ ମିଳିବ
ସେଥିପାଇଁ
ଦରିଦ୍ର କଲ
ଗୋଟେ
ଆପଣଙ୍କ
ଆପଣମାନେ
ମିନିଟ୍।
କାହିଁକି?
ଦାୟୀ
ଇପ୍ସିତା ମ୍ୟାଡାମ,
ଓଡ଼ିଶା ଚାଷୀକୁ
ଆଜ୍ଞା। କଣ ପାଇଁ
ନାଇଁ, ଦର କଣ୍ଟ୍ରୋଲ ହେଇପାରିବ।
ହତାଦର କଲ କାହିଁକି?
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜି ପେଟ୍ରୋଲ ଡିଜେଲ ବ୍ୟାରେଲ ପିଛା
ଆଜିର ସିଚୁଏସନରେ ଦର କଣ୍ଟ୍ରୋଲ
ଚାଷୀ ପ୍ରତି
ଆଜି ଇଣ୍ଟରନ୍ୟାସନାଲ
ହେଇପାରିବ।
ହତାଦର କାହିଁକି କଲ?
ମାର୍କେଟରେ କମି କମି ଯାଉଛି, କିନ୍ତୁ କଣ ପାଇଁ ଭାରତ ବର୍ଷରେ
ଚାଷୀ ଓ ଚାଷକୁ ବନ୍ଦ କଲ
ଇପ୍ସିତା ମ୍ୟାଡାମ ଟିକେ,
ପେଟ୍ରୋଲ ଡିଜେଲ ରେଟ୍
କାହିଁକି?
ଇପ୍ସିତା ମ୍ୟାଡାମ
ବଢି ବଢି
ଓଡ଼ିଶା
ଆସୁଛି ଆପଣଙ୍କ ପାଖକୁ।
ଚାଲିଛି?
ଏତେ ପଛୁଆ ହେଲା କାହିଁକି?
ଇପ୍ସିତା, ଟିକେ ପ୍ଲିଜ୍। କଥା ହେଉଛି, ନାଇଁ, ଶୁଣନ୍ତୁ ଗୋଟିଏ କଥା ମ୍ୟାଡ଼ାମ, ଶୁଣନ୍ତୁ ଗୋଟିଏ କଥା।
ଇପ୍ସିତା ମ୍ୟାଡାମ, ଦର କାହିଁକି ନିୟନ୍ତ୍ରଣ ହୋଇପାରୁନି? କଣ ସରକାରଙ୍କ ହାତରେ ନାହିଁ? ସେ ତ ଶତପଥୀ କୁହନ୍ତୁ।
ଯେଉଁ କଥା ବିଜେପି ପ୍ରବକ୍ତା କହୁଛନ୍ତି ଯେ ଓଡ଼ିଶା ପନିପରିବାରେ ଆମେ କେତେଟା ଜିନିଷରେ ଆତ୍ମନିର୍ଭର ନଉ, ଏ କଥା ସତ। ଆମର ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଅନେକ ଜିନିଷରେ ଆମେ ଓଡ଼ିଶାରୁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକିରି ଯେ ପ୍ରତ୍ୟେକ ଦିନ ପାଖାପାଖି 1000 କୋଟି ଟଙ୍କା ଓଡ଼ିଶାରୁ ଡ୍ରେନ୍ ଆଉଟ୍ ହେଉଛି ଅନ୍ୟ ରାଜ୍ୟକୁ। ଆମେ ଯେଉଁ ଜିନିଷ କିଣୁଛେ, 1000 କୋଟି ଟଙ୍କା ଆମେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଉଛି, ଆଉ ଓଡ଼ିଶାବାସୀଙ୍କର ପଇସା ସିଏ। ଏବଂ ଦ୍ୱିତୀୟ କଥା, ଦରଦାମ କଣ୍ଟ୍ରୋଲ ହେଇପାରିବ ନୁହେଁ, ବିଜେପି ଟିକେ ଆତ୍ମଚିନ୍ତନ କରୁ। ଆପଣ ପେଟ୍ରୋଲ ଉପରେ ଭ୍ୟାଟ୍ କାହିଁକି କମ୍ କରୁନାହାନ୍ତି? ଡିଜେଲ ଉପରେ ଭ୍ୟାଟ୍ କାହିଁକି କମ୍ କରୁନାହାନ୍ତି? ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ ଡିମାଣ୍ଡ କରୁଥିଲେ ଯେ ନବୀନ ପଟ୍ଟନାୟକ କାହିଁକି ଭ୍ୟାଟ୍ କମ୍ କରୁନାହାନ୍ତି?
ୟେସ୍।
ଆପଣ ଭ୍ୟାଟ୍ କମ୍ କରନ୍ତୁ। ନମ୍ବର 2, ଆପଣ ଜିଏସଟି କମ୍ କରନ୍ତୁ। ଅନେକ ଜିନିଷରେ ଆପଣ ଜିଏସଟିର ରେଟ୍ ବଢ଼େଇକି ରଖିଛନ୍ତି, ମେଡିସିନ ସହିତ ଚୁଡ଼ା ଗୁଡ଼ ହୁଡ଼ୁମ ମୁଢ଼ି ଗୋଳ ଦହି ଉପରେ ମଧ୍ୟ, ତାପରେ ରେଟ୍ କମ୍ କରନ୍ତୁ, ଦର କମିବ। ଆପଣ ଡିଜେଲ ପ୍ରାଇସ୍ କମାନ୍ତୁ, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ କମିବ। ଯଦି ଡିଜେଲ ଦର କମିବ, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ କମିବ, ଟ୍ରାନ୍ସପୋର୍ଟ ଚାର୍ଜ କମିଲେ ଅଟୋମେଟିକ୍ ଦର କଣ୍ଟ୍ରୋଲକୁ ଆସିବ। ଏମିତି ନାହିଁ ଯେ ଆପଣ କେବଳ ପନିପରିବାକୁ ନେଇକି ଦର ବଢ଼ିଛି, ପ୍ରତ୍ୟେକ ଆଇଟମରେ ଯେଉଁ ଦର ବଢ଼ିଛି ତାକୁ କଣ୍ଟ୍ରୋଲକୁ ଅଣାଯାଇପାରିବ। ସେଥିପାଇଁ ସରକାରଙ୍କର ମାନସିକତା ଥିବା ଦରକାର। ବିକାଶ ଅର୍ଥ ନୁହେଁ ବିକାଶ ଶେଷ। ବିଜେପି ମାର୍କା ବିକାଶ ହେଉଛି ସବୁ ବିକି ଦେଇକି ଶେଷ କରିଦିଅ, ତାପରେ ଆମେ କହିବା ଆମର ବିକାଶ ହେଇଗଲା।
ଓକେ,
ଦର କଣ୍ଟ୍ରୋଲ ଏମିତି ହେବ ନାହିଁ। ଆପଣ ଗ୍ୟାସ୍ ସିଲିଣ୍ଡର ରେଟ୍, ସେଟା କ'ଣ ଓଡ଼ିଶାରୁ ପ୍ରଡକ୍ସନ ହେଉଛି କି?
ଗୋଟେ ମିନିଟ୍ ଦିଅନ୍ତୁ
ଗୋଟେ ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା କାହିଁକି ରଖିଛନ୍ତି?
ମତେ, ଗୋଟେ ମିନିଟ୍।
ଯୋଉ ଜାଗାରେ ଆପଣ ଶାସନ ବ୍ୟବସ୍ଥାରେ ଅଛନ୍ତି, ଆପଣ 500 ଟଙ୍କାରେ କହୁଛନ୍ତି ଗ୍ୟାସ୍ ସିଲିଣ୍ଡର ଦେବୁ, ଆପଣ 1000 ଟଙ୍କା କାହିଁ ରଖିଛନ୍ତି? ଗ୍ୟାସ୍ ସିଲିଣ୍ଡର ରେଟ୍ କମାନ୍ତୁ। ଯୋଉଟା ଆପଣଙ୍କ ହାତରେ ଅଛି, ଯୋଉଟା ଡବଲ ଇଞ୍ଜିନ୍ କରିପାରିବ, ସେ କାମଟା ତ କରିକି ଦେଖାନ୍ତୁ। ସେତିକି କମିଲେ ତ ଲୋକଙ୍କ ହାତରେ ପଇସା ସେଭିଙ୍ଗସ୍ ରହିବ।
କଂଗ୍ରେସ ସମୟରେ କହିଲେନି ବାରେ ପ୍ରଶାନ୍ତ ଭାଇ, କଂଗ୍ରେସ ସରକାର ବେଳେ ଏଇ ପରାମର୍ଶ ଦେଲେନି।
ଏଇ ଯୋଉ ଆପଣ ଟିକେ ଟିକେ ଆପଣ ଏଇ ଅଦା ରସୁଣ ଆଉ କର୍ପୋରେଟ୍ ହାଉସ୍, ୟେସ୍ ଆଜ୍ଞା, ମଝିରେ ଟମାଟୋ ରେଟ୍ ବଢ଼ିଥିଲା 20, 30, 40ରୁ ବଢ଼ିକିରି 200 ପହଞ୍ଚିଗଲା। ଏମିତି କେତେ ଲକ୍ଷ କୁଇଣ୍ଟାଲ, କେତେ ମେଟ୍ରିକ୍ ଟନ୍ କୁଇଣ୍ଟାଲ ଆପଣଙ୍କର ବାହାରିଲା 20 ଦିନ ଭିତରେ, ପୁଣି 20 ଦିନ ପରେ ସେ ଟମାଟୋ ଦର କମିକିରି ଆସିକି ପୁଣି 40ରେ 30ରେ ପହଞ୍ଚିଗଲା।
ଓକେ,
ଇଏ କେବଳ କର୍ପୋରେଟର ଖେଳ। ଆଉ ଇଲେକ୍ସନ ପରେ ମୋର ସବୁଠୁ ବଡ଼ ପ୍ରଶ୍ନ ମ୍ୟାଡ଼ାମ ଆପଣଙ୍କ ମାଧ୍ୟମରେ, ନିର୍ବାଚନ ପରେ ଦର କାହିଁକି ବଢୁଛି? ବାରମ୍ବାର ଆମେ ଦେଖି ଆସୁଛୁ 10 ବର୍ଷ ଭିତରେ, ଯେତେବେଳେ ଯୋଉ ଜାଗାରେ ନିର୍ବାଚନ ପୂର୍ବରୁ ଦର ସ୍ଥିର ରହୁଛି, ଯେମିତି ଇଲେକ୍ସନ ସରୁଛି ସେମିତି ନିର୍ବାଚନ ପରେ ଆପଣଙ୍କ ରେଟ୍ ବଢି ଯାଉଛି। ଇଏ ଖେଳ ନୁହେଁ ତ କ'ଣ? ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଏଇଟା କଂଗ୍ରେସ ପିରିୟଡରେ ହଉଥିଲା ବେଶୀ ମ, ଏଇଟା ବେଶୀ କଂଗ୍ରେସ ପିରିୟଡରେ ହଉଥିଲା।
ଯଦି ଯୋଉ କଥା ସୁଧାକର ପଣ୍ଡା କହିଲେ, ମୁଁ ତାଙ୍କ ସହିତ ଏକମତ ନୁହେଁ ଯେ ସରକାର କିଛି କରିପାରିବେନି। ସରକାର ଚାହିଁଲେ ବହୁତ କିଛି କରିପାରିବେ।
ଇଏ
ଓକେ, ସରକାର ଚାହିଁଲେ ବହୁତ କିଛି
ଏଥିରେ
ଦେଶରେ କଂଗ୍ରେସ ସରକାର
କରିପାରିବେ। ଠିକ ଅଛି,
ସରକାରଙ୍କର ମୌନ ସମ୍ମତି ରହିଛି,
ତିଆରିଛି।
ଠିକ ଅଛି। ମାନସିକତାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ସରକାରଙ୍କର ସେ ମାନସିକତା ନାହିଁ, ଏ ବାବଦରେ ମଧ୍ୟ ଉତ୍ତର ନେବୁ ସୁତ ବିଶ୍ୱାଳଙ୍କ ଠାରୁ।
ସାଇଲେଣ୍ଟ କନସେଣ୍ଟ ରହିଛି ସରକାରଙ୍କର।
ସୁତ ପଣ୍ଡା ଆସିବ ଆପଣଙ୍କ ପାଖକୁ। ସୁତ ପଣ୍ଡା, କଣ ପ୍ରକୃତରେ ସରକାରଙ୍କର ସେ ମାନସିକତା ନାହିଁ କି? ଆପଣ ଆକୁ ନେଇ କେମିତି ଦେଖୁଛନ୍ତି ଏବଂ କେତେ ଦିନ ଆଉ ବାହାର ରାଜ୍ୟ ଉପରେ ଆମେ ବିଭିନ୍ନ ସାମଗ୍ରୀ ପାଇଁ ଅପେକ୍ଷା କରି ରହିବା ବା ନିର୍ଭରଶୀଳ ହୋଇ ରହିବା?
ମୁଁ ତ ଭାବୁନି କାହିଁ ସରକାରଙ୍କର କୌଣସି ଆନ୍ତରିକତା ଅଛି ଏ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନକୁ ବ୍ୟବସାୟ କରିବା ପାଇଁ ଆମେ ମନା କରୁନାହୁଁ, କିନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଜି ଗହମର MSP ଅଛି 2350 ଟଙ୍କା, ବଢ଼ିକିରି ଏ ବର୍ଷ ହେଇଛି, କିନ୍ତୁ 3150 ଟଙ୍କାରେ ଗୋଟେ କର୍ପୋରେଟ୍ ହାଉସ୍ ଗହମ ବିକ୍ରି କରୁଛି, ଆଉ ସେ ଗହମ କିଣିବାକୁ ଆମେ ବାଧ୍ୟ ହେଉଛେ।
ଆଜ୍ଞା।
ତ ସରକାର ଏଇଠି କ'ଣ କରୁଛନ୍ତି? ମୋର ପ୍ରଶ୍ନ। ତ ଏଇଭଳି ଅନେକ ପ୍ରଶ୍ନ ଅଛି ଆଜ୍ଞା। ଆପଣ ଗୋଟିଏ ସମୟରେ କହିଲେ ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲ, ଡିଜେଲ, କ୍ରୁଡ୍ ଅଏଲ୍ ଯାହା ରେଟ୍ ହେବ, ଆମେ ଯାହା ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢ଼ିଲା ମାନେ ଏଇଠି ରେଟ୍ ବଢ଼ିବ, ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ କମିଲା ମାନେ ଏଇଠି କମିବ। ଏଇ କେତେ ଦିନ ହେଲା ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟର ରେଟ୍ କମିଲା, ଏବେ ତ ପେଟ୍ରୋଲ ରେଟ୍ ପୁରା ସ୍ଥାଣୁ ହେଇକି ରହିଯାଇଛି। ଏଇଟା କାହିଁ ଏ ମେକାନିଜିମ୍ କ'ଣ ଏଇନା କାମ କରୁନାହିଁ? ଏଇଟା କ'ଣ ସରକାର ବୁଝିନାହାନ୍ତି? ତେଣୁ ଏଇଥିରୁ ସ୍ପଷ୍ଟ ଅନୁମାନ ହେଉଛି ସରକାର ଦର ନିୟନ୍ତ୍ରଣ କରିବା, ଦର କମେଇବା ଫେଭରରେ ଆଦୌ ନାହାନ୍ତି।
ଡାଇନାମିକ୍ ଫୁଏଲ ପ୍ରାଇସିଂ ତାକୁ କହୁଛନ୍ତି କି? ଡାଇନାମିକ୍ ଫୁଏଲ ପ୍ରାଇସିଂ ଏଠି ଚାଲିଛି?
ଓକେ, ସୁରତ ବିଶ୍ୱାଳ, ଆର ଜବାବ ରଖନ୍ତୁ ଆପଣ।
ରାଜ୍ୟ ସରକାର ଆନ୍ତରିକତାର ସହିତ ସ୍ୱଚ୍ଛ ଭାବରେ, ନିରପେକ୍ଷ ଭାବରେ, ପକ୍ଷପାତିତା ନ କରି 133 ଜଣ ଅସାଧୁ ବେପାରୀଙ୍କୁ ଗିରଫ କଲେ, ତାଙ୍କଠୁ 16,35,000 ଟଙ୍କା ଜୋରିମାନା କଲେ। ଯୋଉ ଯୋଉ ଜାଗାରେ ହୋର୍ଡିଂ ହେବାର ସମ୍ଭାବନା ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କରୁଣା ପଣ୍ଡାବୁ କାହିଁକି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। ସେ ରାଜ୍ୟ ସରକାର କିଛି କରୁନାହାନ୍ତି ବୋଲି ଯୋଉ କହିଲେ, ମୁଁ ଏଇଥିରେ ଆଦୌ ଏକମତ ନୁହେଁ। ରାଜ୍ୟ ସରକାର ସବୁ ମନ୍ତେ ଉଦ୍ୟମ କରୁଛନ୍ତି ଏଇ ଯୋଉ ଅଭାବ, ମାନେ ଅଭାବନୀୟ ପରିସ୍ଥିତି ଘଟିଛି ତାକୁ ସୁଧାରିବା ପାଇଁ, ନିୟନ୍ତ୍ରଣରେ ରଖିବା ପାଇଁ, ଅନ୍ୟ କେହି କଳା ବେପାର ବଜାରୀ ନ କରନ୍ତୁ ସେଥିପାଇଁ ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଆଉ ଯଦି କିଏ କହିବ କିଛି କରୁନାହାନ୍ତି, ଉଦାସୀନ ଅଛନ୍ତି, ଆଉ କାହାକୁ ଗୋଟେ ସାହାଯ୍ୟ କରୁଛନ୍ତି, ମୁଁ ସେଥିରେ ଆଦୌ ଏକମତ ନୁହେଁ। ସେ ଉତ୍ତର ଅତ୍ୟନ୍ତ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୋର ମନେ ହେଉଛି।
ନା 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 ନା, ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ମୁଁ ଯେତିକି ଜାଣିଛି, ରାଜ୍ୟ ସରକାର ଯାହା ବିଜେଡି ସରକାର ଭଳିଆ ଚୁପ୍ ହେଇକି ବସି ପଡୁନାହାନ୍ତି।
ଦର ଅର୍ଥ ନୁହେଁ ଆପଣ ଖାଲି ଆଳୁ ଉପରେ କନସେନ୍ଟ୍ରେଟ୍ କରି ଯାଉଛନ୍ତି। ଆଳୁକୁ ଛାଡ଼ନ୍ତୁ, ଖାଲି ଗୋଟିଏ ଆଳୁ ସମସ୍ୟା ନୁହେଁ, ଡାଲି ଉପରେ କାହାର ନିୟନ୍ତ୍ରଣ ଅଛି?
ମୁଁ କେବଳ ଆଳୁ କହୁନି, ମୁଁ କେବଳ ଆଳୁ କହୁନି, କେବଳ ଆଳୁ କହୁନି, ମୁଁ ସବୁ କଥା କହୁଛି।
ଡାଲି କୋଉଠୁ ତିଆରି ହେଉଛି? ଡାଲି ଆଜ୍ଞା ଆପଣଙ୍କର ଟାଟା
ଯାହାର
ଓକେ, ସୁତ ବିଶ୍ୱାଳ
ଅମ୍ବାନୀ
ଯାହାର ଦର
କହୁଛନ୍ତି
ଡାଲି ହୋର୍ଡିଂ କରି
ବଢିଛି,
ଡାଲି କଥା, ଆଳୁ କଥା
ରଖୁଛନ୍ତି।
ମୁଁ ସମସ୍ତ କଥା କହୁଛି।
କହିନାହାନ୍ତି।
ନାଗପୁର ହେଉଛି ଡାଲି ମଣ୍ଡି। ଆପଣ ଏଣ୍ଟାୟାରଲି କେବଳ ଆଳୁକୁ ଫୋକସ୍ କରି ଯାଉଛନ୍ତି।
ସୁତ ଶତପଥୀ,
ଆରେ ତମେ ଦୁନିଆ ଯାକର
ଆଳୁ ବାହାରେ ବହୁତ
ସୁତ
ସବୁ
ଜିନିଷ ଅଛି।
ଶତପଥୀ, ସମୟ ନାହିଁ, ଆମକୁ ସାରିବା ପାଇଁ ପଡିବ ବିଧେୟକ
ସଂସ୍ଥାକୁ କଂଗ୍ରେସ ମାଡ଼ି ବସିଥିଲା,
ଆପଣ କେବଳ ଆଳୁ ଉପରେ
ତାପରେ ତାପରେ
ଆଜି ଗୋଟା ଜଣ
କାହିଁକି ଅଟକି ଯାଉଛନ୍ତି?
ଆସିବ ମ୍ୟାଡାମଙ୍କର
କମ୍ପାନୀ ନାଁ କହୁଛି
ଆଳୁରୁ ଆରମ୍ଭ,
ନେଇଯିବି,
କଂଗ୍ରେସ।
ଆଳୁରୁ ଶେଷ।
କୁହନ୍ତୁ।
ସାରା ସାରା
ଗୋଲ ଆଳୁ ଆପଣ ମାର୍କ ପାଇଲେ।
ଆଖିରେ ଆଙ୍ଗୁଠି ଗେଞ୍ଜିକି କୋଉଭଳି ଭାବରେ ମିଛ କୁହାଯାଏ ତା ଭାରତୀୟ ଜନତା ପାର୍ଟିଠୁ ଆପଣ ଶିଖିବେ ଆଜ୍ଞା।
ଶିଳ୍ପପତି କଂଗ୍ରେସ ପକେଟରେ ପକେଇକି ବୁଲୁଥିଲା, ଆଜି ନୂଆ ନୂଆ କଥା କହୁଛି କଂଗ୍ରେସ।
ଦିନ ଦି ପରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଆଜି ରିଲାଏନ୍ସ ଫ୍ରେଶ ବିକ୍ରି କରୁଛି 50 ଟଙ୍କା 55 ଟଙ୍କାରେ ଆଳୁ।
ମିଛରେ ତ ପାସ୍ କରିଛି ବିଜେଡି, ପୁରା ଡକ୍ଟରେଟ କରିଛି ବିଜେଡି।
ଏଠି ଏମାନେ କୋଉ ବେପାରୀଙ୍କୁ ଧରିବେ?
ମିଛ ପ୍ରଚାର, ମିଛ ଗପ, ମିଛ ବଜେଟ, ମିଛ କମିଶନ, ଏଥର ବିଜେଡି ପାସ୍।
ଯୋଉ ବେପାରୀ ଦି ପଇସା ରୋଜଗାର କରି ଘର ଚଳଉଛି, ସିଏ ଯଦି 2 ଟଙ୍କା ଅଧିକାରେ ବିକ୍ରି କରିଦେଲା, ଭାରତୀୟ ଜନତା ପାର୍ଟିକି ବାଧିବ। ଆଜି ଇଏ ହଉଛି ସେଇ ଭାରତୀୟ ଜନତା ପାର୍ଟି, ଏଠି ବସିଛନ୍ତି ପ୍ରବକ୍ତା, ଇଏ ସେଇ ମନ୍ତ୍ରୀ। ଯେତେବେଳେ ଆଳୁ ଅଭାବ ହେଇଥିଲା ଅଗଷ୍ଟ ମାସରେ, ସୁଧାକର ଭାଇ କହିବେ, ଦିଟା ଟ୍ରକ୍ ଆଳୁ ଯୋଉ ଯୋଗାଣର ସଚିବ ମଗେଇଲେ।
ଇପ୍ସିତା ମ୍ୟାଡାମ, ଆଳୁ ଅଭାବ ଇଏ କୌଣସି ନୂଆ କଥା ନୁହେଁ।
ଭାରତୀୟ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିକ୍ରି କଲା, ଗୋଟେ ଲାଇନ,
ଆପଣଙ୍କ ସରକାର ଅମଳରେ ବି, ବିଜେଡି ସରକାର ଅମଳରେ ବି ଆଳୁ
ଆରେ ତୁମ ବେଳେ ଯେତେବେଳେ ଅଭାବ ହେଇଥିଲା
ଭାରତୀୟ
ଅଭାବ
ବିଜେଡି ବାଲା,
ଜନତା ପାର୍ଟି ରାଜରାସ୍ତାରେ ବିକ୍ରି
ପ୍ରାୟ ସବୁ ସମୟରେ
ଆମେ
କଲେ।
ଦେଖାଦେଇଛି, ଆଳୁର
ବଜାରରେ ସୁଲଭ ଦରରେ ଆମେ
ଏଇ ଭାରତୀୟ ଜନତା
ଦର ବୃଦ୍ଧି ଘଟିଛି,
ବିକୁଥିଲୁ ବିଜେପି,
ପାର୍ଟି ଆସି କହିଲେ ଆଳୁ
କଳାବଜାରୀର
ବଜାରରେ ତୁମେ ଉପରେ
ହୋର୍ଡିଂ ହଉଛି।
ଅଭିଯୋଗ ହୋଇଥିଲା। ବଡ଼
ବସିଥିଲ।
ଆଜ୍ଞା, ଏମାନେ କିଛି କରି ଜାଣିନାହାନ୍ତି।
କଥା ହେଉଛି ଯେ ବର୍ତ୍ତମାନର ସରକାର ଆକୁ ନେଇ ଠୋସ୍ ପଦକ୍ଷେପ କଣ ନେଉଛନ୍ତି?
ଲୋକଙ୍କଠୁ ପଇସା ଶୋଷିବେ, ଲୋକଙ୍କଠୁ ତଣ୍ଟିକି ଶୋଷିବେ।
କେବଳ ବିଧାନସଭାରେ ସରକାର ବିରୋଧୀଙ୍କ ଭିତରେ ତମି ତୋଫାନ ହେଉଛି ନା ପ୍ରକୃତରେ ଦର ନିୟନ୍ତ୍ରଣ କରିବାରେ ସରକାର ସଫଳ ହେଉଛନ୍ତି ଏବଂ ଖାଉଟିଙ୍କୁ ଆଶ୍ୱସ୍ତି ଦେଉଛନ୍ତି?
ଏମାନଙ୍କର ଏଇଟା ହଉଛି ଡବଲ ଫୁଲକୁ ଭୋଟ ଦିଅ, ଡବଲ ଇନଫ୍ଲେସନ ରେଟ୍ ଟଲରେଟ୍ କର। ଆଉ ଆଗକୁ ଲୋକ ଆଉ ଜିନିଷ କିଣି ପାରିବେନି, ଖାଦ୍ୟ ଖାଇ ପାରିବେନି ଆଜ୍ଞା।
ଇଏ ହେଉଛି ବଡ଼ କଥା।
ଟେବୁଲ, ଚେୟାର, ବେଞ୍ଚ ଲୋକ ଆଗାମୀ ସମୟରେ ଖାଇବେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ତମାମ ଅତିଥି ରହିଥିଲେ ଯେଉଁମାନେ ଆଲୋଚନା କରୁଥିଲେ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କେବଳ ବୟାନବାଜିରେ ଏ ଦର ବୃଦ୍ଧି କଥା ସୀମିତ ରହୁଛି ନା ପ୍ରକୃତରେ ସରକାର ଆକୁ ନେଇ କିଛି ଠୋସ୍ ପଦକ୍ଷେପ ନେଉଛନ୍ତି ଏବଂ ଖାଉଟି ଏହାଦ୍ୱାରା ଆଶ୍ୱସ୍ତ ହେଉଛନ୍ତି?